ହ୍ୟାଲୋ ସାଙ୍ଗମାନେ, ବହୁତ ଦିନ ହେବ ମୋର ଭିଡ଼ିଓ ଆସିନଥିଲା, ତ ସେଥିପାଇଁ ମୁଁ ଗୋଟେ ପୋଲ୍ ପକେଇଥିଲି ଷ୍ଟୋରିରେ। ତ ଆପଣଙ୍କର ଏତେ ସାରା ଭଲ ପାଇବା ଦେଖିକି ଆଜିଠୁ ପୁଣି ଭିଡ଼ିଓ ଆସୁଛି। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ବାହାରେ ଏତେ ଜୋରରେ ବର୍ଷା ହେଉଛି କି ପାଣି ଛିଟକା ମାରିକି ଆମ ଘରେ ବନ୍ୟା ହେଇଗଲାଣି। ଫେର ବି ମୋ ବାପା କହୁଛନ୍ତି କି ନା, ଖୋଲା ଥାଉ ଝରକାଟା, ସେ ଥଣ୍ଡା ହାବା ଆସିବ। କ'ଣ ଯେ କହିବ। ଦେନ୍ ଆମେ ଆଜିଠୁ ଚାଲିଲୁ ଟିକେ ଜିମ୍, ଟିକେ ହିରୋ ହେବା ପାଇଁ। ଆଉ ବହୁତ ଆମେ ହ୍ୟାଣ୍ଡସମ୍ ଟୋକା ଗୁଡ଼ା, ଟିକେ ହିରୋ ନହେଲେ କ'ଣ ହବ? ତ ଆମେ ଜୟ ଜଗନ୍ନାଥ କହିକି ଚାଲିଲୁ ଆମେ ଟିକେ ଜିମ୍କୁ। ଦେନ୍ ଟିକେ ୱାର୍କଆଉଟ୍ ସରିଲା ପରେ ଆମେ ଚାଲିଲୁ ଟିକେ ସ୍ନାପ୍ ନେବା ପାଇଁ। ଯେତେ ଚାଲିବି ବା ଗୋଟେ ଜିମ୍ ଯାଉଛୁ, ଟିକେ ଦେଖେଇ ନହେଲେ କ'ଣ ହବ? ତାପରେ ଆଜି ଟିକେ ଯେହେତୁ ଫାର୍ଷ୍ଟ ଡେ ଥିଲା, ତ ଟିକେ ମିକ୍ସ ମାରି ମୁରାକି ଆଜି ଟିକେ ସାରିଦେଲୁ। ଆଉ ତାପରେ ବୋପାଲୋ, କି ବଥା କରିଲା ସେ ପେଟ ଗୋଡ଼, ମୋ ମୁଣ୍ଡ ପୁରା ବାଉଳି ଚାଉଳି ହେଇଗଲା। ଆଉ ତାପରେ ଜିମ୍ରୁ ଆସିକି ଆମେ ଚାଲିଲୁ ଟିକେ ଗଜାମୁଗ ଖାଇବା ପାଇଁ। ଆଉ ସେ ସାଇଡ୍ରେ ଥିଲା ଘୁଗୁନି। ମା ଲୋ, ମୋ ଲୋଭଟାକୁ ଯେ କେମିତି ମୁଁ କଣ୍ଟ୍ରୋଲ କରିଛି, ସେଟା ମୁଁ ହିଁ ଜାଣିଛି। ଘରକୁ ରିଟର୍ନ କଲାବେଳେ ଦେଖିଲି କି ରଥ କାମ ପୁରା ଜୋରସୋର ଷ୍ଟାର୍ଟ ହେଇଗଲାଣି। ରଥରେ ତ ପୁରା ଘଙ୍ଗାଟେ ହବ। ଆଉ ଦେନ୍ ମୁଁ ଯାଇ ଘରେ ପହଞ୍ଚିଲା ବେଳକୁ ମା ଆଣିକି ମୋ ସାମ୍ନାରେ ଚାଟ୍ଟା ରଖିଦେଲେ। ଆଉ ସେ ଚାଟ୍ଟା ଏତେ ସୁନ୍ଦରିଆ ଦେଖାଯାଉଥିଲା, ମୁଁ ଯେ କେମିତି କଣ୍ଟ୍ରୋଲ କରିଥାନ୍ତି। ତ ଆଜି ଟିକେ ଖାଇଦେଲି, ତାପରେ ଟିକେ ଡାଏଟ୍ ମେଣ୍ଟେନ୍ କରିବା। ଆଉ ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ଟେ କରିଦେବେ।